ବୋଲ ଆନନ୍ଦେ ଏକବାର ହରି ବୋଲ। ହରି ହରି ଓ ହରି ହରି ଓ। ମା ମାନେ, ମୋର ବାପା ମାନେ, ଦଶମ ସ୍କନ୍ଦ ଗୋପଲୀଳା ବିଂଶ ଅଧ୍ୟାୟ ପରିସମାପ୍ତି ହେଇଥିଲା। ଭଗବାନ ଦାବାନଳ ପାନ କଲେ। ଏବେ ଭଗବାନଙ୍କର ବର୍ଷା ବିନୋଦ ଲୀଳା, ବର୍ଷା ଋତୁ, ଶରତ ଋତୁ କିଭଳି ଭାବରେ ଭଗବାନ ବୃନ୍ଦାବନରେ ଅତିବାହିତ କରୁଛନ୍ତି, ସେ ସମ୍ପର୍କରେ ଶ୍ରବଣ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର। ଅଥ ଦଶମ ସ୍କନ୍ଦ ଗୋପଲୀଳା ଏକବିଂଶ ଅଧ୍ୟାୟ। ବର୍ଷା ଶରଦ ଶୋଭା ଚାହିଁ ରାମ ଗୋବିନ୍ଦ ସଙ୍ଗ ହୋଇ କ୍ରୀଡ଼ନ୍ତି ଯେ ସନେ ଗୋପାଳେ, ବର୍ଣ୍ଣନ ଏକବିଂଶତିରେ। ବୋଲ ଆନନ୍ଦେ ଏକବାର ହରି ବୋଲ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ହରି ରସ, ତୁ ଅଟୁ ଗୋବିନ୍ଦର ଦାସ।
ଶୁଣ ରାଜନ ହରି ରସ, ତୁ ଅଟୁ ଗୋବିନ୍ଦର ଦାସ।
ହରି ମହିମା ଶୁଣି କର୍ଣ୍ଣେ ଗୋପୀ ଗୋପାଳ ତୋଷ ମନେ।
ହରି ମହିମା ଶୁଣି କର୍ଣ୍ଣେ ଗୋପୀ ଗୋପାଳ ତୋଷ ମନେ।
ରାମ କୃଷ୍ଣଙ୍କୁ ପରଶଂସି କେଉଁ ଦେବତା ମର୍ତ୍ତ୍ୟେ ଆସି।
ରାମ କୃଷ୍ଣଙ୍କୁ ପରଶଂସି
ହରିବୋଲ ହରିବୋଲ।
କେଉଁ ଦେବତା ମର୍ତ୍ତ୍ୟେ ଆସି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନଙ୍କର ସୁନ୍ଦର ମହିମାମୟ ଲୀଳାକୁ ଶ୍ରବଣ କର ହେ ପରୀକ୍ଷିତ। ଗୋବିନ୍ଦଙ୍କର ଦାସାନୁଦାସ ସକଳ ଗୋପୀ ଗୋପାଳ ଭଗବାନଙ୍କୁ ବେଢ଼ିଗଲେ, ପ୍ରଶଂସା କରିବାକୁ ଲାଗିଲେ। ଆନନ୍ଦ ମନରେ କହିଲେ, କେଉଁ ଦେବତା ଏ, କେଉଁଠୁ ଆସିଛି, ଆମକୁ ବିପତ୍ତିରୁ ଉଦ୍ଧାର କରୁଛି। ନୋହିଲେ ଏଡ଼େ କର୍ମ କାହିଁ, ବିଷମ ସଙ୍କଟୁ ତାରଇ।
ନୋହିଲେ ଏଡ଼େ କର୍ମ କାହିଁ, ବିଷମ ସଙ୍କଟୁ ତାରଇ।
ପରମାନନ୍ଦ ମୁଖ ଚାହିଁ ଚିନ୍ତା ଛାଡ଼ିଲେ ତୋଷ ହୋଇ।
ପରମାନନ୍ଦ ମୁଖ ଚାହିଁ ଚିନ୍ତା ଛାଡ଼ିଲେ ତୋଷ ହୋଇ।
ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା।
ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା।
ବୋଲ ନନ୍ଦନନ୍ଦନ ଭଗବାନ କି। ଗ୍ରୀଷ୍ମ ସରିଲା, ବୃନ୍ଦାବନରେ ବର୍ଷା ଆସିଲା। ସକଳ ଋତୁଙ୍କର ସାର ଗୋବିନ୍ଦ, ଶସ୍ୟ ସମ୍ପଦ ମଞ୍ଚପୁର ଗୋବିନ୍ଦ।
ସକଳ ଋତୁଙ୍କର ସାର ଗୋବିନ୍ଦ, ଶସ୍ୟ ସମ୍ପଦ ମଞ୍ଚପୁର ଗୋବିନ୍ଦ।
ମେଘେ ମିଳିଲେ ଶୂନ୍ୟ ପଥେ ଗୋବିନ୍ଦ, ବିଜୁଳି ଶବଦ ସମେତେ ଗୋବିନ୍ଦ।
ମେଘେ ମିଳିଲେ ଶୂନ୍ୟ ପଥେ ଗୋବିନ୍ଦ, ବିଜୁଳି ଶବଦ ସମେତେ ଗୋବିନ୍ଦ।
ଭୂମି ସାଗର ଶୂନ୍ୟ ବ୍ୟାପୀ, ନୀଳ ଜୀମୂତ ବିଶ୍ୱରୂପୀ।
ଭୂମି ସାଗର ଶୂନ୍ୟ ବ୍ୟାପୀ, ନୀଳ ଜୀମୂତ ବିଶ୍ୱରୂପୀ।
ଗଗନ ମେଘାଚ୍ଛନ୍ନ ହୋଇ ଜ୍ୟୋତି ପ୍ରକାଶନ ଦିଶଇ।
ଗଗନ ମେଘାଚ୍ଛନ୍ନ ହୋଇ ଜ୍ୟୋତି ପ୍ରକାଶନ ଦିଶଇ।
ଗୁଣେ ଆଚ୍ଛନ୍ନ ବ୍ରହ୍ମ ଯେହ୍ନେ ଆକାଶ ନ ଦିଶେ ତେସନେ।
ଗୁଣେ ଆଚ୍ଛନ୍ନ ବ୍ରହ୍ମ ଯେହ୍ନେ ଆକାଶ ନ ଦିଶେ ତେସନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେଭଳି ଭାବରେ ସାକ୍ଷାତରେ ପରମ ବ୍ରହ୍ମ ନିଜର ତ୍ରିଗୁଣାତ୍ମିକା ମାୟାକୁ ଆଶ୍ରା କରି ନିଜକୁ ନିଜେ ଲୁଚେଇ ପକାଇ ମାୟା ମନୁଷ୍ୟ ଦେହ ଧରି କ୍ରୀଡ଼ା ବିସ୍ତାର କରନ୍ତି, ଲୀଳା ବିସ୍ତାର କରନ୍ତି, ସେଇଭଳି ଭାବରେ ନୀଳ ଆକାଶ କଳା ମେଘରେ ଘୋଡ଼େଇ ହେଇଯାଇଛି। ଜ୍ୟୋତି ସ୍ୱରୂପ ଭଗବାନ ସୂର୍ଯ୍ୟଦେବ ତାଙ୍କର ତେଜ ଆଉ ପ୍ରକଟ ହେଉନାହିଁ। ଚତୁର୍ଦିଗ ଜଳାର୍ଣ୍ଣବ ହେଇଛି। ଧରଣୀ ରାଣୀ ସବୁଜ ଶସ୍ୟ ଶ୍ୟାମଳା, ନାନାବିଧ ବୃକ୍ଷରାଜିରେ ପରିପୂର୍ଣ୍ଣ ହେଇଯାଇଛି ସଂସାର। ଭୂମିର ରସ ଅଷ୍ଟମାସ ଆଦିତ୍ୟ କରିଥିଲା ଗ୍ରାସ।
ଭୂମିର ରସ ଅଷ୍ଟମାସ ଆଦିତ୍ୟ କରିଥିଲା ଗ୍ରାସ।
ତେଜେ ଅବନୀ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ।
ତେଜେ ଅବନୀ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ।
ଭଗବାନଙ୍କର ସାରା ସଂସାର, ସାରା ସୃଷ୍ଟି ଚକ୍ରବର୍ତ୍ତ ଘୂର୍ଣ୍ଣାୟମାନ। ତେଣୁ ଏ ଜଳଚକ୍ରର ସୂଚନା ଦେଲେ ଶ୍ରୀମଦ୍ ଭାଗବତ। 8 ମାସର ଦୀର୍ଘ ସମୟ ସୂର୍ଯ୍ୟଦେବ ଭୂମିରୁ ରସ ସଂଗ୍ରହ କଲେ। କେଉଁ ପ୍ରକାର ରସ? ଜଳରୂପକ ରସ। ବିଭିନ୍ନ ସ୍ଥାନରୁ ସଂଗୃହୀତ ଜଳ ସମୂହ ଆକାଶରେ ମେଘମାଳା ରୂପରେ ବିରାଜମାନ କରିଥିଲେ। ଆଜି ରୌଦ୍ରତାପରେ ପ୍ରଚଣ୍ଡ ପ୍ରକମ୍ପିତ ମହିକୁ ଏହି ରସ ସମୂହକୁ ବୃଷ୍ଟି ରୂପରେ ପରିବେଷଣ କରି ସୂର୍ଯ୍ୟଦେବ ଆକାଶ ପୃଥିବୀ ରାଣୀକୁ ଆପ୍ୟାୟିତ କଲେ। ତେଜେ ଅବନୀ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ବୋଲ ଆନନ୍ଦେ ଏକବାର ହରି ବୋଲ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ।
ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ।
ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି।
ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି।
ପୃଥିବୀ ରବି ତେଜ ତ୍ରାସେ ତାପିତ ଥିଲା ଅଷ୍ଟମାସେ।
ପୃଥିବୀ ରବି ତେଜ ତ୍ରାସେ ତାପିତ ଥିଲା ଅଷ୍ଟମାସେ।
ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ।
ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ।
ତପର ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଆବରିଣ ଦେହି।
ତପର ଫଳ ଯେନେ ପାଇ ଭୁଞ୍ଜନ୍ତି ଆବରିଣ ଦେହି।
ବୋଲ ନନ୍ଦନନ୍ଦନ ଭଗବାନ କି। କଠୋର ତପ ଆଚରଣ କରୁଥିବା ତପସ୍ୱୀଟିଏ ଅବା ନିଜ ତପ ଆଚରଣର ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରି ଅନ୍ତିମ ପର୍ଯ୍ୟାୟରେ ତପର ଫଳପ୍ରାପ୍ତ ହେଲା ଏବଂ ତାକୁ ଯେମିତି ଦେହଟିଏ ପାଇ ଭୋଗ କରିବାକୁ ଲାଗିଲା, ପୃଥିବୀ ରାଣୀ ସେହିପରି ଏ ଜଳରୂପକ କୃପା ପାଇ ସାରା ଶରୀରରେ ସବୁଜିମା ପରିପୂର୍ଣ୍ଣ କରି ସୁନ୍ଦର ଉପଭୋଗ୍ୟ ହେବାକୁ ଲାଗିଲା। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। ଭାଗବତ କହୁଛନ୍ତି, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ।
ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲ ସୁଖେ।
ପାଷାଣ୍ଡେ ଯେହ୍ନେ କଳି ଯୁଗେ ବେଦ ନିନ୍ଦନ୍ତି ପାପ ଯୋଗେ।
ପାଷାଣ୍ଡେ ଯେନେ କଳି ଯୁଗେ ବେଦ ନିନ୍ଦନ୍ତି ପାପ ଯୋଗେ।
ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି।
ମଣ୍ଡୁଳେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି।
ରଜନୀ ଅନ୍ତେ ବିପ୍ରଜନେ କରନ୍ତି ବେଦ ଧ୍ୱନି ଯେହ୍ନେ।
ରଜନୀ ଅନ୍ତେ ବିପ୍ରଜନେ କରନ୍ତି ବେଦ ଧ୍ୱନି ଯେନେ।
ବୋଲ ଆନନ୍ଦ ନନ୍ଦନ ଭଗବାନ କି। ରାତି ପାହି ସକାଳ ହେଲେ ମଙ୍ଗଳ ଧ୍ୱନିରେ ସୁନ୍ଦର ବେଦନାଦ କରି ବିପ୍ରମାନେ ଯେଭଳି ଭାବରେ ଚହଳ ପକେଇ ଦିଅନ୍ତି, ନାନାବିଧ ଜଳପୂର୍ଣ୍ଣ ଜଳାଶୟ ମାନଙ୍କରେ ଭେକମାନେ, ବେଙ୍ଗମାନେ, ମଣ୍ଡୁକମାନେ ସେହିଭଳି ଗର୍ଜନ କରିବାକୁ ଲାଗିଲେ। ଅଳପ ନଦୀଏ ପୁରିଲେ ଲହରୀ ଘେନି ଉଛୁଳିଲେ।
ଅଳପ ନଦୀଏ ପୁରିଲେ ଲହରୀ ଘେନି ଉଛୁଳିଲେ।
ପୁଣି ସୁଖନ୍ତି ଜଳ ଅନ୍ତେ ଅଳପ ଲୋକଙ୍କର ମତେ।
ପୁଣି ସୁଖନ୍ତି ଜଳ ଅନ୍ତେ ଅଳପ ଲୋକଙ୍କର ମତେ।
ଅଳପ ଲୋକ ଅର୍ଥାତ୍ ଯେଉଁମାନେ ମୂର୍ଖ, ଯେଉଁମାନେ ପାଷାଣ୍ଡ, ସେମାନେ ଯେମିତି ସାମାନ୍ୟ ନିଧି, ସାମାନ୍ୟ ସମ୍ପତ୍ତି, ସାମାନ୍ୟ ପ୍ରତିଷ୍ଠା ପାଇଲେ ନିଜଠାରୁ ଅଧିକ ଦେଖେଇ ହୁଅନ୍ତି, ସେମିତି ସାମାନ୍ୟ ନଦୀମାନେ, ଛୋଟ ଛୋଟ ନଦୀମାନେ ଏଇ ଜଳଗୁଡ଼ିକୁ ସଂଗ୍ରହ କରି ନପାରି ସ୍ଫୀତ ହେଇଗଲେ, ଆହୁରି ବୃଦ୍ଧି ହେଇଗଲେ। ଯେମିତି ବର୍ଷା ଧାରା ଛାଡ଼ିଗଲା, ପୁଣି ସଂକୁଚିତ ହେଇଗଲେ। ବୋଲ ଆନନ୍ଦେ ଏକବାର ହରି
ବୋଲ।
ତୃଣରେ ଇନ୍ଦ୍ର ଗୋପ ମିଶି ସୈନ୍ୟ ସମ୍ପଦ ପ୍ରାୟ ଦିଶି।
ତୃଣରେ ଇନ୍ଦ୍ର ଗୋପ ମିଶି ସୈନ୍ୟ ସମ୍ପଦ ପ୍ରାୟ ଦିଶି।
ଛତୁଏ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି।
ଛତୁଏ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି।
ବୋଲ ନନ୍ଦନନ୍ଦନ ଭଗବାନ କି। ଧରଣୀକୁ ସ୍ତ୍ରୀଲିଙ୍ଗ ବାଚିକା ବୋଲି ସମ୍ବୋଧନ କରାଯାଉଥିଲା, ଧରଣୀ ରାଣୀ। ଭାଗବତକାର କହିଲେ, ରେ ନାଇଁ ନାଇଁ, ଏ ରଜା ହେଇଯାଇଛନ୍ତି ପୃଥିବୀ ଆଜି। କ'ଣ ହେଇଛି ନା ସବୁ ଛତୁମାନ ଏଠି ସେଠି ଫୁଟିଛନ୍ତି। ଛତୁ ତ ନୁହଁ, ଇଏ ଛତା। ଆଉ ଇଏ ଧରଣୀ ରାଣୀଙ୍କର ସୈନ୍ୟ ସାମନ୍ତ କିଏ ସବୁ? ନାଲି ଟୁକୁ ଟୁକୁ ସାଧବ ବୋହୂ, ଇନ୍ଦ୍ର ଗୋପ ଯାହାଙ୍କର ପ୍ରତିଶବ୍ଦ। ଏ ସାଧବ ବୋହୂମାନେ ଯେତେବେଳେ ଘାସ ଉପରେ ଟୁକୁ ଟୁକୁ ହେଇ ଚାଲୁଛନ୍ତି, ଯୁଆଡ଼େ ଅନେଇଲେ ଲାଗୁଛି ଯେମିତି ସୌନ୍ଦର୍ଯ୍ୟର ସୁନ୍ଦର ଗନ୍ତାଘର ବିଞ୍ଚି ହେଇଯାଇଛି। ଅସୁନ୍ଦର ଚେତନା ଉପରେ ସୌନ୍ଦର୍ଯ୍ୟ ଚେତନା ନିଜ ସଂଗ୍ରାମ କରି ବଳ ବିସ୍ତାର କରୁଛି, ଯୁଦ୍ଧରେ ଜୟ କରୁଛି। ଶସ୍ୟ ସମ୍ପଦ କ୍ଷେତ୍ର ମାନେ ଦେଖି ଆନନ୍ଦ କୃଷି ଜନେ।
ଶସ୍ୟ ସମ୍ପଦ କ୍ଷେତ୍ର ମାନେ ଦେଖି ଆନନ୍ଦ କୃଷି ଜନେ।
ଦୈବ ବଳ ବିଶ୍ୱାସେ ତାପକେ ପାଇଲା ବିଶେଷେ।
ଦୈବ ବଳ ବିଶ୍ୱାସେ ତାପକେ ପାଇଲେ ବିଶେଷେ।
ଜନ୍ତୁ ଏ ଯେତେ ଜଳ ସ୍ଥଳେ ଜଳ ଭକ୍ଷନ୍ତି କୁତୂହଳେ।
ଜନ୍ତୁ ଏ ଯେତେ ଜଳ ସ୍ଥଳେ ଜଳ ଭକ୍ଷନ୍ତି କୁତୂହଳେ।
ଦିନକୁ ଦିନ ପୁଷ୍ଟ ଦେହି ହରି ସେବକ ପ୍ରାୟ ହୋଇ।
ଦିନକୁ ଦିନ ପୁଷ୍ଟ ହୋଇ ହରି ସେବକ ପ୍ରାୟ ହୋଇ।
ବୋଲ ନନ୍ଦନନ୍ଦନ ଭଗବାନ କି।
ହରି ସେବକ ଯେମିତି ହରିଙ୍କ ଭକତିକୁ ଦିନକୁ ଦିନ ଦିନକୁ ଦିନ ଆସ୍ୱାଦନ କରି ଗ୍ରହଣ କରି କରି ଭକ୍ତିରେ ଦୃଢ଼ ହେଇଯାଏ, ସେହି ନ୍ୟାୟରେ ପୃଥିବୀ ରାଣୀ, ଧରଣୀ ରାଣୀ ଜଳଗ୍ରହଣ କରି ଅଧିକରୁ ଅଧିକ ଅଧିକରୁ ଅଧିକ ବ୍ୟାପ୍ତ ହେଉଛି। ସମୁଦ୍ର ନଦୀଙ୍କର ମେଳେ କଲ୍ଲୋଳ ଉଠେ ପୂର୍ଣ୍ଣ ଜଳେ।
ସମୁଦ୍ର ନଦୀଙ୍କର ମେଳେ କଲ୍ଲୋଳ ଉଠେ ପୂର୍ଣ୍ଣ ଜଳେ।
ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣଗ୍ରସ୍ତ।
ଅଳପ ଯୋଗୀଙ୍କର ଚିତ୍ତ ଯେନେ ଚଞ୍ଚଳ ଗୁଣଗ୍ରସ୍ତ।
ପର୍ବତେ ଜଳଧାରା ଘାଏ ଛିଡ଼ନ୍ତେ ନ କରନ୍ତି ଭୟେ।
ପର୍ବତେ ଜଳଧାରା ଘାଏ ଛିଡ଼ନ୍ତେ ନ କରନ୍ତି ଭୟେ।
ସମୁଦ୍ର ନଦୀଙ୍କର ମେଳେ କଲ୍ଲୋଳ ଉଠେ ପୂର୍ଣ୍ଣ ଜଳେ।
ସମୁଦ୍ର ନଦୀଙ୍କର ମେଳେ କଲ୍ଲୋଳ ଉଠେ ପୂର୍ଣ୍ଣ ଜଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ତେଣେ ସମୁଦ୍ରରେ ଅଧିକ ଜଳରାଶି ପ୍ରବେଶ କରିବାରୁ ସମୁଦ୍ରରେ କଲ୍ଲୋଳ ହିଲ୍ଲୋଳ ତରଙ୍ଗ। ନଦୀମାନେ ପର୍ବତରେ ମୁସଳ ବୃଷ୍ଟିଧାରା ହେତୁ ସୃଷ୍ଟି ହୋଇ ଛିନ୍ନ ମୂଳ ହୋଇ ଧାବମାନ ଅଛନ୍ତି। ତେଣୁ ଯେଉଁଠି ଯେଭଳି ସୁବିଧା ମିଳୁଛି, ନଦୀମାନେ ଠିକ୍ ସେହି ନ୍ୟାୟରେ ପର୍ବତ ଶିଖରରୁ ଧାବମାନ ଅଛନ୍ତି। କୃଷ୍ଣ ଆଶ୍ରିତ ପ୍ରାଣୀ ଯେହ୍ନେ ଦୁଃଖିତ ନୁହନ୍ତି ବ୍ୟସନେ।
କୃଷ୍ଣ ଆଶ୍ରିତ ପ୍ରାଣୀ ଯେନେ ଦୁଃଖିତ ନୁହନ୍ତି ବ୍ୟସନେ।
ପଥ ହୋଇଲା ତୃଣମୟ, ବାଟର ନ ମିଳିଲା ଥୟ।
ପଥ ହୋଇଲା ତୃଣମୟ, ବାଟର ନ ମିଳିଲା ଥୟ।
ବ୍ରାହ୍ମଣେ ବେଦ ପାଶୋରିଲେ ଯେମନ୍ତେ ହୁଅନ୍ତି ପଚାରିଲେ।
ବ୍ରାହ୍ମଣେ ବେଦ ପାଶୋରିଲେ ଯେମନ୍ତେ ହୁଅନ୍ତି ପଚାରିଲେ।
ବୋଲ ନନ୍ଦନନ୍ଦନ ଭଗବାନ କି। ବେଦ ପଢ଼ିଥିବା ବ୍ରାହ୍ମଣ ଧୀରେ ଧୀରେ ବେଦର ଅଭ୍ୟାସ ଛାଡ଼ିଦେଲା। ହଠାତ୍ କେହି ଜଣେ ଯଦି ସେ ସମ୍ପର୍କରେ ପଚାରି ବସେ, ସିଏ ଯେମିତି ଘାବେରେଇ ଯାଏ, କେଉଁ ବାଟରେ ଯିବ, କେଉଁଟିକି ଠିକ୍ କେଉଁଟିକି ଭୁଲ କହିବ, ବାଟ ପାଏନା। ଅନେକ ଗୁଡ଼ିଏ ପଦଚଲା ରାସ୍ତା ପ୍ରସ୍ତୁତ ହେଇଥିଲା। ରାସ୍ତା ଦି କଡ଼ରେ ଘାସ ଥିଲା। ଏବେ ବୃଷ୍ଟି ପଡ଼ିଲା, ଧୀରେ ଧୀରେ ସେ ଘାସ କଅଁଳି ସେ ଚଲାପଥ ଉପରେ ମାଡ଼ିଗଲା। ବଡ଼ ସୁନ୍ଦର କଥା। ଜଗତ ବନ୍ଧୁ ମେଘମାଳି ବିଜୁଳି ନର ହେ ନିଶ୍ଚଳେ।
ଜଗତ ବନ୍ଧୁ ମେଘମାଳେ ବିଜୁଳି ନ ରହେ ନିଶ୍ଚଳେ।
ଗୁଣୀ ପୁରୁଷ ଥାଉଁ ମେଳେ ବିଟପି ମନ ଯେହ୍ନେ ଟଳେ।
ଗୁଣୀ ପୁରୁଷ ଥାଉଁ ମେଳେ ବିଟପି ମନ ଯେନେ ଟଳେ।
ଜଳଦ ମଧ୍ୟେ ଇନ୍ଦ୍ରଚାପ ଦିଶଇ ନୀଳ ପୀତ ରୂପ।
ଜଳଦ ମଧ୍ୟେ ଇନ୍ଦ୍ରଚାପ ଦିଶଇ ନୀଳ ପୀତ ରୂପ।
ତୃତୀୟ ଗୁଣେ ହୋଇ ଯୁତ ନିର୍ଗୁଣ ପୁରୁଷ ଯେମନ୍ତ।
ତୃତୀୟ ଗୁଣେ ହୋଇ ଯୁତ ନିର୍ଗୁଣ ପୁରୁଷ ଯେମନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କୁମାର।
ହରି ବୋଲ।
ଆକାଶରେ ମେଘମାଳା ଉପରେ ଇନ୍ଦ୍ରଧନୁ ସୁନ୍ଦର ରଙ୍ଗର ବର୍ଣ୍ଣାଳୀ ପ୍ରସ୍ତୁତ କରିଛି। ଯେଭଳି ଭାବରେ ସାକ୍ଷାତରେ ପରମବ୍ରହ୍ମ ତ୍ରିଗୁଣାତ୍ମିକା ମାୟାକୁ ଗ୍ରହଣ କରି ବର୍ଣ୍ଣାଢ୍ୟ ହେଇଯାଇଛନ୍ତି କି, ଭାଗବତକାରଙ୍କର ଉପମା ଅତ୍ୟନ୍ତ ଚମତ୍କାର। ଚନ୍ଦ୍ର ନ ଦିଶେ ମେଘାଚ୍ଛନ୍ନେ ଆତ୍ମା ଯେ ସନେ ଅଭିମାନେ।
ଚନ୍ଦ୍ର ନ ଦିଶେ ମେଘାଚ୍ଛନ୍ନେ ଆତ୍ମା।
ଯେ ସନେ ଅଭିମାନେ।
ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ।
ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ।
ଅତିଥି ଦେଖି ସାଧୁ ଜନେ ତୋଷ ହୁଅନ୍ତି ଯେହ୍ନେ ମନେ।
ଅତିଥି ଦେଖି ସାଧୁ ଜନେ ତୋଷ ହୁଅନ୍ତି ଯେନେ ମନେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଭଳି ଭାବରେ ଏଇ ଆତ୍ମା ଅଭିମାନ ଦ୍ୱାରା କଳଙ୍କିତ ହେଇଗଲେ, କଳୁଷିତ ହେଇଗଲେ, କାଳିମାମୟ ହେଇଗଲେ, ଆତ୍ମପୁରୁଷ ନିଜକୁ ଚିହ୍ନି ପାରେ ନା। ଅଭିମାନରେ, ଅହଙ୍କାରରେ ଦେହି ନିଜ ଦେହକୁ ନିଜର ମନେ କରେ ବା ଦେହି ନିଜେ ଦେହ ହିଁ ପାଲଟି ଯାଏ। ସେମିତି ଚନ୍ଦ୍ରମା ଆକାଶ ମାର୍ଗରେ ମେଘମାଳା ଦ୍ୱାରା ଢାଙ୍କି ହୋଇଯାଇ ନିଜତ୍ୱ ହରେଇଛନ୍ତି। ଅତିଥି ଯେମିତି ସାଧୁଜନଙ୍କୁ ଦେଖିଲେ ପ୍ରସନ୍ନ ହୁଅନ୍ତି, କଳା ମେଘକୁ ଦର୍ଶନ କରି କଳା ମେଘର ଆଗମନ ପୃଥିବୀ ରାଣୀ ଉପରେ ସବୁଜିମା ଆଣିଦେବ, ଅନେକ ତୃଷିତ ପାଣକୁ ଶାନ୍ତ କରିବ, ଏକଥାକୁ ମୟୂର ଅନୁଭବ କରିଥିବାରୁ ନିଜସ୍ୱ ପୁଚ୍ଛ ବିସ୍ତାର କରି ସୁନ୍ଦର ନୃତ୍ୟ ପର୍ବତ ଉପରେ କରୁଛନ୍ତି। ବୃକ୍ଷଙ୍କ ମୂଳେ ଜଳ ପଶି ଫଳ ପଲ୍ଲବ ପରକାଶୀ।
ବୃକ୍ଷଙ୍କ ମୂଳେ ଜଳ ପଶି ଫଳ ପଲ୍ଲବ ପରକାଶୀ।
ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେନେ ତୁଷ୍ଟ ହୋଇ।
ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେନେ ତୁଷ୍ଟ ହୋଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ବଡ଼ ସୁନ୍ଦର ଭାବରେ ପ୍ରକୃତିର ବର୍ଣ୍ଣନ ଚାଲିଛି। ଜଳ କୁକୁଟ ଆଦି ହଂସ ପଙ୍କ କଣ୍ଟକେ କଲେ ବାସ, ଦୁଃଖ ଘୋଷଣେ ନର ନାରୀ ଯେ ସନେ ଗୃହେ ବାସ କରି। ଜଳ ପ୍ରବଳେ ବନ୍ଧ ବୁଡ଼ି ଯେହ୍ନେ ପାଷାଣ୍ଡେ ବେଦ ଏଡ଼ି। ବୋଲ ଆନନ୍ଦେ ଗବାର। ମା ମାନେ, ଭାଇମାନେ, ଭଗବାନଙ୍କର ଦିବ୍ୟ ଆନନ୍ଦକୁ ଲାଭ କରୁ କରୁ ବର୍ଷା ଋତୁର ସୁନ୍ଦର ବର୍ଣ୍ଣନ ଭିତରେ ସମୟ କହୁଛନ୍ତି ଆଜିର ବାଣୀ ଏଇଠାରେ ବିରାମ ନିଅନ୍ତୁ। ଆଗାମୀ ପର୍ଯ୍ୟାୟର ଭେଟ, ପୁଣି ଭଗବାନଙ୍କର କୃପା ପାଇବା, ସପ୍ରେମ କହିବା। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ଭାଗବତ ଭାଗବତ।